ନାଗ ଗଲା ଡାକ୍ତରଖାନା। ସାପକୁ ଧରି ଡାକ୍ତରଖାନା ଗଲେ ସାପ କାମୁଡ଼ା ରୋଗୀ। ଚାନ୍ଦବାଲି ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ହାତରେ ସାପ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଦ୍ରକ ଚାନ୍ଦବାଲି ବ୍ଲକ ଚନ୍ଦନପୁର ଗାଁର ଦୁଃଖୀରାମ ଦାସ ଏକ ନାଗ ସାପ ଧରିବା ବେଳେ ତାଙ୍କୁ ନାଗଟି ଚୋଟ ମାରିଥିଲା। ତଥାପି ସେ ସାପକୁ ଛାଡ଼ି ନଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ଦୁଃଖୀରାମ ସାପଟିକୁ ଧରି ଡାକ୍ତରଖାନା ଆସିଥିଲେ। ତାଙ୍କ ହାତରେ ସାପକୁ ଦେଖି ଡ୍ୟୁଟିରେ ଥିବା ଡାକ୍ତର ମଧ୍ୟ ଡରି ଯାଇଥିଲେ। ପରେ ସମ୍ପୂର୍ଣ୍ଣ ଘଟଣା ବାବଦରେ ଜାଣିବା ପରେ ଡାକ୍ତର ଦୁଃଖୀରାମଙ୍କର ଚିକିତ୍ସା କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଏକ ଘଟଣା ସାମ୍ନାକୁ ଆସିଛି, ଏକ ଅଭାବନୀୟ ଘଟଣା, ଏକ କୌତୂହଳପୂର୍ଣ୍ଣ ଘଟଣା ମଧ୍ୟ ଆମେ କହିପାରିବା, ଯେହେତୁ ସାପ ଜଣେ ବ୍ୟକ୍ତିଙ୍କୁ କାମୁଡ଼ିଛି, ତା ପରବର୍ତ୍ତୀ ସମୟରେ ସେ ସାପକୁ ହାତରେ ଧରି ଡାକ୍ତରଖାନା ଯାଉଛନ୍ତି ଚିକିତ୍ସା କରିବା ପାଇଁ। କଣ ରହୁଛି ପ୍ରତିକ୍ରିୟା? ସେଠାରେ ଉପସ୍ଥିତ ଥିବା ଲୋକମାନେ କଣ କହିଛନ୍ତି ଏହା ଦେଖିବା ପରେ?
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ଯୋଉ ଦୁଃଖୀରାମ ଦାସଙ୍କୁ ଚନ୍ଦନପୁର ଗ୍ରାମରେ ସାପ କାମୁଡ଼ିଥିଲା, ସାପ କାମୁଡ଼ିଲା ପରେ ସେ ସାପକୁ ଧରିକି ନେଇକି ଯାଇ ପହଞ୍ଚିଥିଲେ ଚାନ୍ଦବାଲି ମେଡିକାଲ। କାରଣ ବିଶେଷ କରି ରହିଛି, ଯେତେବେଳେ ସାପ କାମୁଡାକୁ ରୋଗୀକୁ ଚିହ୍ନଟ କରିବା ପାଇଁ ବିଷ ପ୍ରକ୍ରିୟା ଅଛି କି ନାହିଁ ଡାକ୍ତରଙ୍କୁ ମୁସ୍କିଲ ହେଇଯାଏ। ଦେଢ ଘଣ୍ଟା କାଳ ରୋଗୀ କଷ୍ଟ ଯନ୍ତ୍ରଣା ଭୋଗିଥାଏ। କିନ୍ତୁ ବ୍ୟକ୍ତି ଜଣକ ସାପକୁ ନେଇ ପହଞ୍ଚିଥିଲେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ଡାକ୍ତର ଘଟଣାସ୍ଥଳରେ ସାପକୁ ଦେଖି ତାର ବିଷ ପ୍ରକ୍ରିୟା ଅଛି କି ନାହିଁ ଜାଣିପାରି ତୁରନ୍ତ ଚିକିତ୍ସା କରିଥିଲେ, ଯାହାଫଳରେ ରୋଗୀ ଜଣକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ।
ତେବେ ଅରୁଣ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଡାକ୍ତରଖାନା ଯାଉଛନ୍ତି ରୋଗୀ ହାତରେ ସାପକୁ ଧରିଛନ୍ତି ଏବଂ ତାଙ୍କୁ ସାପ ମଧ୍ୟ କାମୁଡ଼ି ସାରିଛି। ଆମେ ଭିଜୁଆଲ ଦେଖିପାରୁଛୁ ସ୍ପଷ୍ଟ ଭାବରେ ରୋଗୀଙ୍କର ପଛରେ ଯେଉଁମାନେ ସବୁ ଲୋକ ଉପସ୍ଥିତ ଅଛନ୍ତି ସେମାନେ ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଏକ କୌତୂହଳପୂର୍ଣ୍ଣ ପରିବେଶ ସେଠାରେ ସୃଷ୍ଟି ହୋଇଥିଲା, କିନ୍ତୁ ଅନ୍ୟପଟେ ଡାକ୍ତର ମଧ୍ୟ ଡରି ଯାଇଥିବେ ନିଶ୍ଚିତ।
ଦେଖନ୍ତୁ ସମୟ, ଯୋଉ ଗତକାଲି ଯେତେବେଳେ ସାପ ରୋଗୀ ଜଣକ ସାପ ହାତରେ ଧରିଛନ୍ତି ଏବଂ ଡାକ୍ତରଖାନା ଭିତରୁ ପ୍ରବେଶ କରିଛନ୍ତି, ନିଶ୍ଚିତ ଭାବରେ ଦୃଶ୍ୟକୁ ଦେଖିବା ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଥିଲା। ଆହୁରି ବିଶେଷ କରି କହିବାକୁ ଗଲେ, ଯେତେବେଳେ ରୋଗୀକୁ ଦେହରୁ ବ୍ଲଡ କଲେକ୍ସନ କରିବା ପାଇଁ ଡାକ୍ତର ଏବଂ ଆଟେଣ୍ଡାଣ୍ଟ ମାନେ ଚେଷ୍ଟା କରିଥିଲେ ଏବଂ ସେମାନେ ଭୟଭୀତ ହେଇଯାଇଥିଲେ, କାରଣ ନାଗ ସାପ ହଉଛି ବିଷଧର ସାପ ଏବଂ କାଳେ କୌଣସି ସମୟରେ ଯଦି ସେ ଖସିଯାଏ ନିଶ୍ଚିତ ଭାବରେ ଯାହାକୁ ହେଲେ ମଧ୍ୟ ଦଂଶନ କରିବ। ଏଥିଲାଗି ମଧ୍ୟ ଡାକ୍ତର ଭୟଭୀତ ହେଇଥିବା ବେଳେ ନର୍ସ ମଧ୍ୟ ଭୟଭୀତ ହେଇଥିଲେ। କିନ୍ତୁ ଏଇ ଯୋଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଡାକ୍ତରଖାନା ପରିସର ମଧ୍ୟରେ ଉତ୍ସୁକତା ବଢିଥିଲା ଦେଖିବା ପାଇଁ, କାରଣ ଯେହେତୁ ଜଣେ ବ୍ୟକ୍ତି ଜଣେ ବିଷଧର ସାପକୁ ନେଇକି ଡାକ୍ତରଖାନାରେ ପହଞ୍ଚିଛି, ନିଶ୍ଚିତ ଭାବରେ ଏହା ଏକ କୌତୁହଳ କଥା। ତାର ଦ୍ୱିତୀୟ କଥା ହେଲା, ଯାହାକି ସାପକୁ ନେଇକି ପହଞ୍ଚି ଆସିବା ଏବଂ ସାପକୁ ଦେଖିବା ପାଇଁ ମଧ୍ୟ ଦେଖଣାରୀଙ୍କର ମଧ୍ୟ ଭିଡ ଲାଗିଥିଲା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଅରୁଣ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିବା ପରେ ସେ ସାପଟିକୁ ଧରି ହସ୍ପିଟାଲକୁ ଯାଇଥିଲେ, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।